Friends, welcome back to my channel. ତ ଟାଇମ୍ ଆଜକେ ହେଇଗଲାନି 12:30 ଆଉ ଆମର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଉଛି। ଆଉ ମାମା ଉଠି ସାରିଲାନି, ମାମା ଉଠି ସାରିଲାନି ତ ଦେଖିଲେନି। ତ ମାମା ଏଠି ଖିଆ ପିଆ ବି ମାମାର ସରିଲାନି ଅଲରେଡ଼ି, ମୋର ଖିଆ ସରିଲାନି। ଆଉ ଆଜି ହେଉଛି ମାଛ, ଇଲିଶି ମାଛ। ଆମେ ଆଜି ଇଲିଶି ମାଛ ଭଜା ଆଉ ଇଲିଶି ମାଛ ବେସର, କଲରା ଆଳୁ ଚଚଡ଼ି, ପଖାଳ, ଏଗୁଡ଼ା ସବୁ ହେବ। ତ ଚାଲନ୍ତୁ ତଳକୁ ଯିବା ଆଉ ରୋଷେଇ କରିବା। ଆଉ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କରୁଛି, ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ତି ସେମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଯେଉଁମାନେ ବି ମୋର ଅଛନ୍ତି ସବସ୍କ୍ରାଇବର ସେମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। ତ ସେମାନେ ଅଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ତ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା। ଆଉ ଭଗବାନ ଆପଣମାନଙ୍କର ବହୁତ ମଙ୍ଗଳ କରନ୍ତୁ, ଆପଣମାନଙ୍କ ଦିନ ବି ଭଲରେ ଯାଉ। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆଜିର ଦିନରେ ଆପଣ ଦେଖିବେ। ଆଉ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଦବାଇବା ପାଇଁ, ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ଟାକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ମୁଁ ଜାଣିଛି ଆପଣମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେଇଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା, ତଳକୁ ଯିବା, କ'ଣ କ'ଣ ରୋଷେଇ ହେବ। ମୁଁ ବହୁତ ଗପୁଛି ଆଉ ଗପିବା ପାଇଁ ଆପଣମାନେ ମୋତେ ଭାବୁଥିବେ ଖାଲି କେତେ କଥା କହୁଛି। ଚାଲନ୍ତୁ ତଳକୁ ଯିବା। ସେଇ ମାମି ଖାଉଛି ଭୁଜା ଆଉ ବାଇ ଚାହିଁପାରୁନି ଏଠି। ଖାଇବୁ ଭୁଜା। ଆଉ ସିଏ ଏବେ ଆସିକି ସିଏ ଆମର ସବୁବେଳେ ଭୁଜା ଖାଇ ସେ ମାନେ ଏମିତି ସେ ମୋବାଇଲ ଦେଖୁଛି, ତାକୁ କିଛି ଶୁଭେନି କି ତା ପାଖରେ ମର୍ଡର ହେଇଗଲେ ବି ତାକୁ ଶୁଭିବନି, ମାନେ ଦିଶିବନି। ଏଠି ଚାଲିଛି ଆଜି ପରିବା କଟା। ଆଉ ପରିବା କଟା ହଉଛି କଲରା ଆଳୁ ଚଚଡ଼ି। ଚଚଡ଼ି କିଛି ବୁଝିପାରିବିନି, କଲରା ଆଳୁ ବେସର ଚଚଡ଼ି, ବେସର ଫେସର ଯାହା ବି କହିପାରେ ନା। ଆଉ ହବ ମାଛ ଇଲିଶି ଆସିଛି ଆମ ଘରକୁ ପୁଲିସ। ସେମାନେ ମାଇଁ ହସିଲେନି। ବାବା ଲୁଗା ପକେଇଲା ନାହିଁ ସବୁ। ତ ଏଠି ଚାଲିଛି ପରିବା କଟା। ଆଉ ସେ ତ ଖାଉଛି ଭୁଜା ଶୁଖିଲା ରୁଟି। ଆଉ ଆମେ ଚାଲିଛୁ ଜଲ୍ଦି ଜଲ୍ଦି କାଟିବା। ଆଜି ରୋଷେଇ କରିବ ମାମି, ତା ପାଇଁ ଆଜି ଡ୍ୟୁଟି କରିବି। ଖାଲି ଗିଳୁଛି। ତାର ଡ୍ରେସଟା ଡାଇପର ତ ବାହାରୁ ଦିଶିଲାନି। ଚାଲ ଦିଦି ପାଖକୁ ଯା। ମାମି ଡାକ ତାକୁ, ଡାକ ମାମି ତାକୁ। ବାଇ, ଯାଅ ଯାଅ, ତୁମ ଯାନ ଠିଆ ହେଇଛି। ମାମାରେ ଯାଉଛୁ, କାକା ଆଉ ପିସି ସାଙ୍ଗରେ ଟିକେ ଚନ୍ଦେଇକି ଆଇବୁ ଜାଣୁ। ଶୁଣୁ, କାକା ପିସି ସାଙ୍ଗରେ ଯାଉଛୁ, ଟିକେ ଚନ୍ଦେଇକି ଆଇବୁ। ବାଇ। ବାଇ ମାମା। ଯାଅ, ବାଇ। ଚନ୍ଦେଇକି ଆଇବୁ ମାମା, କହିଦେନି ମୋ ଝିଅ ଯଦି ହେଇଥିବୁ। ମୋ ଝିଅ ଯଦି ହେଇଥିବୁ, କାକା ଆଉ ପିସି ପାଖରୁ ଚନ୍ଦେଇକି ଖାଇବୁ। ତା ଗାଡି ଷ୍ଟାର୍ଟ ହଉନାହିଁ। ଏବେ ଘଣ୍ଟେ ଯାଇବନି ତୁମର। ଜଣେ ତ ମାର୍କେଟ ଗଲେ, ମୁଁ ଭାବିଲି ଘଣ୍ଟେ ପରେ ଆସିବ, ମୋର ଏପଟେ ସବୁ କାମ ସରିଯିବା ପରେ। ତ ଏଠି ଶାଶୁ ମା କଲର୍ କରୁଛନ୍ତି ଆଉ ବହୁତ ଲେଟ୍ ହେଲାନି, ମୁଁ ଯାଇକି ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିଦେଲି। ତ ଚାଲନ୍ତୁ ରୋଷେଇ କରିବା। ଭାତ ଆଉ ଏଠି ଭଜା ହେଉଛି, କଲରା ଆଳୁ ଚଚଡ଼ି ହେବ। ଆଉ ଏଠି ଅଛି ମାଛ। କାଟୁଛି କାଟୁଛି ସବୁ, ଜଲ୍ଦି ଜଲ୍ଦି ରୋଷେଇ ସାରିନେବା। ବାହାରେ ଖରା ଦେଖନ୍ତୁ। ରୋଷେଇ ବାସ ସରିଲା ଆଉ ସବୁ ପ୍ରାୟ ଖାଇସାରିଲେନି। ଆମେ ଆଉ ତିନି ଜଣ ବାକି ଅଛୁ, ମାମି, ମୁଁ ଆଉ ଶାଶୁମା। ସେମାନେ ସବୁ ଖାଇକି ପଳେଇ ଗଲେନି। ଆଉ ଏପଟେ ରୋଷେଇ ବି ସରିଲାଣି। ଆମେ ଟିକେ ମୁଁ ଯାଇକି ମାମାକୁ ଶୁଆଇ ନେବି। ମାମା ବି ଖାଇସାରିଲାଣି। ତାକୁ ତ ମାମା ସେଠି ଅଛି। ତ ଚାଲନ୍ତୁ, ମାମା ଦେଖନ୍ତୁ ଆସୁଛି। ଚାଲ ଚାଲ।
ଓ ପଳେଇଲା, ଆମ ପଳେଇ, ଆମ ଉପକୁ ଯିବା ମାମି। ତ ଚାଲନ୍ତୁ, ମାମାକୁ ଶୋଇଦେବି, ତାପରେ ଆମେ ଟିକେ ଶାନ୍ତିରେ ଖାଇ ହବ। ତାକୁ ନେଇକି ଟିକେ ଆଗେ ଶୁଏଇଦେବା। ପଖାଳ ଖାଇବା ପାଇଁ ପଖାଳର ଆଇଟମ୍ ଗୁଡ଼ାକ ଟିକେ କହିଦେ। କିସ କିସ କହୁନୁ? ଏଟା କିସ କହନ୍ତି ଆମ ଭାଷାର? ସୁରସୁଦିଆ, ସୁରସୁଦିଆ। ଆଉ ଏଇଟା ଚଟଚଡ଼ି, ଆଉ ଏଇଟା ହେଲା ଶାଗ ଭଜା, ଏଇଟା ପିଆଜ ଚକଟା ହେବ, ମାଛ ଆଉ ମାଛ ଭଜା, ଆଉ ଲେମ୍ବୁ। ନର୍ମାଲ ଯେମିତି ଆମର ପଖାଳ, ଲେମ୍ବୁ ପଖାଳ। ମୋ ଲଙ୍କା କାହିଁ ହେଲା? ଲଙ୍କା ଆଉ ଗୋଟେ ଲଙ୍କା ଖାଉଛି, ପୁରା ଗୋଟିଆ ଲଙ୍କା ଖାଇଦେଉଛି। ତା ଲଙ୍କା ଖାଇବାର ପୁରା ଗୁରୁ। ତ ଆମେ ବସିଯିବା ପଖାଳ ଖାଇବା ପାଇଁ। ମାଛ ଛେଞ୍ଚା, ଛେଞ୍ଚା ମାଛ ଚଟୁଣି, କଣ୍ଟା ଦେଖିଛୁ ତ? ତାକୁ ଦଳିଦେବା ରସୁଣ, ପିଆଜ, ଲଙ୍କା ଦେଇକି ଭଲ ଭଲ ରୁକି କଣ୍ଟା ବେ। ଆଜି ତ ଉଡ଼ିଲା ଆଉ କିସ, ଆଜି ତ ଉଡ଼ି। ତୁ ଯେ ଗୋଟେ ହେଇଛୁ, ସ୍ୱାମୀ ଘର ଯାଇ କେମିତି ଚଳିବ ୟାକୁ ଗୋଟେ ଚିନ୍ତା କଲାଣି ନା? ୟା ବରାକୁ ଦି ଗୁଇଠା ଟିକେ ବାହାର କରିବ। ଯଦି ଯିଏ ବାହା ହବ, ଆଗେ ବ୍ଲଗ ଦେଖିନବ ୟାକୁ କିସ କିସ କୁହାହଉଛି। ତାକୁ ଦି ଗୁଇଠା। ଦିନ ପରେ ଇଲିଶି ମାଛ ଖାଇବ। ଆଉ ଆମ ଘରେ ତ କେହି ପୁଲିସ ନୁହେଁ, କିନ୍ତୁ ଆମେ ଆଜି ଇଲିଶି ଖାଉଛେ। ଏଇଟା ଗିଳିଲା ବେଳେ କଥା ତୁଣ୍ଡ କିଛି ମୁଁ 4 ବର୍ଷ ହେଲାନି ଖାଇ ନାହିଁ। ମାଛ ଚଟୁଣି ଟିକେ ଟେଷ୍ଟ କରିବା।
ତୋ ପାଇଁ ଆଜି ମିଳିଲା ଯେ ତୋ କଥା ମନ ଜାଣିକି, ସେଇଟା ମୁଁ ଧନ୍ୟବାଦ।
ନା, ମନ
ରବିବାରକୁ ଫେର ଯାଇକି ଆଉ ଘିନି।
ତା ସାଙ୍ଗରୁ ମାଛ ବେସର ପୁରା କଢ଼ା ଆମେ ଖାଉଛେ। ଆମେ ଏତେ ରାକ୍ଷସ ଗୁଡ଼ାକ।
ଯେ ଖଟା ହେଇଛି ସେ ମାଛ ବେସର, ଆହୁରି ପାଣି ମାରି ଦେଇଥାନ୍ତି, ଯେତେ ପାଣି ମାରିଥାନ୍ତି।
ପାଣି ଛୁଆକୁ ଶୋଇମି ଖୋଇମି ବି ଚାଲିଲାଣି ତ।
ୟାକୁ ପଠେଇଲୁଣି? ଏ ତ ମୋବାଇଲ କପିଳାସ କଥା ନକି କପିଳାସ କିଏ କିଏ ଯିବ, ତା ଫଟୋ ପଠେଇବ, ଇଏ ଦେଖିବ, ଏଇଠି ଦେଖିଦେଲେ ହେଇଗଲା। ତେଲ
ଏବେ ଖାଲି କଥା କହୁଛ, ଗିଳିବାର ନାହିଁ। କିନ୍ତୁ ମୁଁ ଖାଇଲା ବେଳେ ମୁଁ କଥା କହୁନି, କାରଣ ଆଜି ପୁଣି ଇଲିଶି ମାଛ ଇଏ।
ତେଲ ବାହାରିଲା କି ନାହିଁ? ତେଲ କିଛି କଲୁ?
ପିଇଦେନି।
ସେଇ ତେଲର ତରକାରୀ କରିଥାନ୍ତୁ।
ମଜା ଚାଲିଥାଏ ଆଉ ଆମର ଖିଆ ଚାଲିଥାଏ। ତିନି ଜଣ ତ ପୁରା ଏବେ ସାଙ୍ଗ ହେଇଛୁ। 2 ଜଣ ସାଙ୍ଗ ଥିଲେ, ଏବେ ତିନି ଜଣ। ପୁରା ଥଟ୍ଟା ମଜା କରିକି ଖିଆ ଚାଲିଥାଏ। ଆଉ ପଖାଳ ପୁଣି ଆମର ଫେଭରେଟ୍ ପଖାଳ, ପୁଣି ମାଛ। ପୁରା କଥା ଚାଲିଥାଏ, ଖିଆ ଚାଲିଥାଏ। ସେ ବି ତା କଥା କହୁଥାଏ, ଆମେ ଆମ କଥା କହୁଥାଏ। ଆଉ ପଖାଳ ତ ଜାଣିଛନ୍ତି ଓଡ଼ିଆମାନଙ୍କ ପ୍ରିୟ। ଆଉ ମୋର ତ ଫେଭରେଟ୍ ଜାଣିଛନ୍ତି, ସବୁବେଳେ ମୁଁ ସବୁ ଭିଡ଼ିଓରେ ହିଁ କୁହେ, ମୋତେ ପଖାଳ ହିଁ ଭଲ ଲାଗେ। ଆଉ ଆମେ ପଖାଳ ଖାଇସାରିଲା ପରେ ମୁଁ ଆଉ ଭିଡ଼ିଓ ବି ବନେଇନି, ମୁଁ ପୁରା ଯାଇକି ଶୋଇଛି। ପଖାଳ ଖାଇଦେଲି, ପୁରା ଆରାମସେ ନିଦ, ଗୋଟେ ଭଲ ନିଦଟେ ହେଲା। ତ ଚାଲନ୍ତୁ, ଆମର ତ ଏମିତି ପଖାଳ ଖିଆ ଚାଲିଛି। ଟୁନା ଅଛନ୍ତି ପଚାର ତ, ଟୁନା ଅଛନ୍ତି ପଚାର ତ।
ଟୁନା ଅଛି କି?
ତା ପିଠିଟା ପାଇଁ ଘଷି ତମ ପାଣି ଆଣୁଛି।
କିସ ହେଇଛି? ପାଣି ଢାଳି ଦେମି ରହ, ମଧୁ ପାଣି ଢାଳ।
ଆମେ ଶୋଇଯାଇଥିଲେ ଆଉ ତାପରେ ପାଣି ଆସିଲା, ପାଣି ପୁରେଇନି, ସନ୍ଧ୍ୟା ଦେନି, ଆଉ ସେ ବ୍ଲଗ୍ ବନେଇ ପାରିଲିନି। ଆଉ ମାମିକି ତ ଦେଖିଲେ ବାନ୍ତି ହେଉଛି, ତାକୁ ବାନ୍ତି ବି। ତ କ'ଣ ହେଲା କେଜାଣି, ତାକୁ ଏତେ ବାନ୍ତି ହେଉଛି। ଆଉ ମୁଁ ଏଇଠି ରୋଷେଇ କରିବା ପାଇଁ ଆସିଲି ରୁଟି, ଆଉ ନର୍ମାଲ୍ ତାକୁ ବି ଖାଇବା ନର୍ମାଲ୍ ଖାଦ୍ୟ ଦିଆଯିବ। ଆଉ ତାପରେ ମୁଁ ଆଉ ଭିଡ଼ିଓ ବି ବନେଇ ନାହିଁ। ତ ରାତିରେ ତା ଦେହ ଭଲ ନଥିଲା, ମୁଁ ତା ପାଖକୁ ପଳେଇଗଲି ଆଉ ମାମାକୁ ଧରିଥିଲି। ଆଉ ମୁଁ କ'ଣ କହିଲି, ଭିଡ଼ିଓ ବନେଇବି ଭାବିଥିଲି, କିନ୍ତୁ ବନେଇ ପାରିଲିନି। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, ବାଇ।